ସତ୍ୟର ଅନ୍ୱେଷଣ ନା ଟିଆରପିର ନଗ୍ନ ବ୍ୟବସାୟ? ଟିଆରପିର ବଳି ବେଦୀରେ ସାରଥୀଙ୍କ ସତ୍ୟ କାହିଁକି ଏବେ ବି ଅନ୍ଧାରରେ? ସାମ୍ନାକୁ ଆସିଲା ହୋଟେଲ ବିବାଦର ଅସଲ ସତ୍ୟ। ଦେଖନ୍ତୁ ଏହି ରିପୋର୍ଟ।
ସତ୍ୟର ଅନ୍ୱେଷଣ ନା ଟିଆରପିର ନଗ୍ନ ବ୍ୟବସାୟ? ଟିଆରପିର ବଳି ବେଦୀରେ ସାରଥୀଙ୍କ ସତ୍ୟ କାହିଁକି ଏବେ ବି ଅନ୍ଧକାରରେ?
ତେଣୁ ଭଗବାନଙ୍କୁ ଦେଖିଲେ ରାକ୍ଷସ ରହିବେନି।
ସାମ୍ନାକୁ ଆସିଲା ହୋଟେଲ ବିବାଦର ଅସଲ ସତ୍ୟ। ଗୋଲକୁଣ୍ଡା ନା କ୍ରାଉନ୍? ଟିଆରପି ଚୋରଙ୍କୁ ଏବେ ଭକ୍ତଙ୍କୁ ଚ୍ୟାଲେଞ୍ଜ।
ତେଣୁ ମହାପ୍ରଭୁ ଆଇନ କି ସମ୍ମାନ ଦିଅନ୍ତି। ଇଏ ଭାରତ ବର୍ଷରେ ଯଦି ଆଇନକୁ ସମ୍ମାନ କରୁଥିବା କିଏ ଜଣେ ଥାଏ, ସେ ହେଉଛନ୍ତି ମହାପ୍ରଭୁ ସାରଥୀ, ଆଉ କେହି ନାହାନ୍ତି।
ଖବର ବଜାରରେ ସତ୍ୟ ବଡ଼ ନା ଟିଆରପି? କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କେତେବେଳେ ସାରଥୀ ବାବାଙ୍କ ପ୍ରବଚନ ଦେଖାଇ ନିଜର ମୁନାଫା କମାଇଲେ ତ କେତେବେଳେ ତାଙ୍କ ବିରୋଧରେ ଅଭିଯାନ ଚଲାଇ ଟିଆରପିର ସର୍ବୋଚ୍ଚ ଶିଖର ଛୁଇଁଲେ। କିନ୍ତୁ ପ୍ରଶ୍ନ ଉଠୁଛି, 2015 ମସିହାରୁ ଚାଲିଥିବା ଏହି ହାଇ ପ୍ରୋଫାଇଲ ମାମଲାରେ ଆଜି ପର୍ଯ୍ୟନ୍ତ କୌଣସି ନିଶ୍ଚିତ ଆଇନଗତ ପ୍ରମାଣ ସାମ୍ନାକୁ ଆସିପାରିଲାନି କାହିଁକି? ସେତେବେଳେ ଚର୍ଚ୍ଚା ହେଉଥିଲା ସିମେଣ୍ଟ ଗାଈ, ଆଣ୍ଠୁଆ ଗୋପାଳ, ପାଉଡର ବିଭୂତି ଭଳି ଚମତ୍କାର କାଳ୍ପନିକ କାହାଣୀଗୁଡ଼ିକ କେତେ ଦୂର ସତ୍ୟ ତାହା ଆଜି ବି ବିଚାରାଧୀନରେ। ଏପରିକି ହାଇଦ୍ରାବାଦର ଯେଉଁ ହୋଟେଲକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ତାହା ଗୋଲକୁଣ୍ଡା ନା କ୍ରାଉନ୍ ହୋଟେଲ, ତାହା ଏହି ପ୍ରାଥମିକ ତଥ୍ୟରେ ହିଁ ମିଡିଆର ମନଗଢ଼ା କାହାଣୀ ସ୍ପଷ୍ଟ ଜଣାପଡ଼ିଯାଇଛି। ଭଲ ଭାବରେ ଦେଖନ୍ତୁ ଏ ଚିତ୍ରକୁ। ଏକ ନିର୍ଦ୍ଦିଷ୍ଟ ଏଜେଣ୍ଡା ଆଧାରରେ ତଥ୍ୟକୁ ଭେଜାଲ କରି ଜଣେ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ରୂପେ ବଳି ପକାଇ ଦିଆଯାଇଥିବା ଏହି ହୋଟେଲ ହିଁ ସ୍ପଷ୍ଟ କରୁଛି। ଆଜିର ଆଇନଗତ ସ୍ଥିତିକୁ ଦେଖିଲେ ମାନ୍ୟବର କୋର୍ଟ ସାରଥୀ ବାବାଙ୍କୁ 200ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ନେଇ ପ୍ରବଚନ ଦେବାକୁ ଅନୁମତି ଦେଇଛନ୍ତି, ମାତ୍ର ଓଡ଼ିଶା ବାହାରକୁ ଯିବା ଉପରେ କଟକଣା ଲଗାଇଛନ୍ତି। କୋର୍ଟଙ୍କ ଏଭଳି ସର୍ତ୍ତକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ପ୍ରଥମ କଥା ହେଲା, ଆମର ବାବା ବୋଲି କେହି ନାହାନ୍ତି। ଯୋଉ ଆପଣ କହିଲେ ବାବା, ପ୍ରଥମ କ୍ୱେଶ୍ଚନ, ବାବା କେହି ନାହାନ୍ତି। ଦ୍ୱିତୀୟ କଥା ହେଲା, ପ୍ରଭୁ କାହିଁକି ସାମ୍ନାକୁ ଆସୁନାହାନ୍ତି ତା ଆପଣମାନେ ଜାଣିଛନ୍ତି। ପ୍ରଭୁ ଆଇନ କି ସମ୍ମାନ ଦିଅନ୍ତି। ମାନ୍ୟବର ହାଇକୋର୍ଟ କହିଛି ମିଡିଆ କୌଣସି ସମୟରେ ସାକ୍ଷାତ କରିବା ପାଇଁ ମନା ମହାପ୍ରଭୁଙ୍କୁ। ତେଣୁ ମହାପ୍ରଭୁ ଆଇନ କି ସମ୍ମାନ ଦିଅନ୍ତି। ଇଏ ଭାରତ ବର୍ଷରେ ଯଦି ଆଇନକୁ ସମ୍ମାନ କରୁଥିବା କିଏ ଜଣେ ଥାଏ, ସେ ହେଉଛନ୍ତି ମହାପ୍ରଭୁ ସାରଥୀ, ଆଉ କେହି ନାହାନ୍ତି। ତେଣୁ ମହାପ୍ରଭୁ ଆସିବା, ମିଡିଆ ସାମ୍ନାକୁ ଆସିବେନି କାହିଁକି? ସେ ଆସିବେ, ବର୍ତ୍ତମାନ ମନା ହେଇଛି ନା, ଆପଣ କଣ ଜାଣିନାହାନ୍ତି? ସିଏ ଆସିବେ ନାହିଁ। ତେଣୁ ଭକ୍ତମାନେ ତାଙ୍କୁ ଭଲ ପାଉଛନ୍ତି, ଯେମିତି ଆମେମାନେ ଆପଣ ଆସିଛନ୍ତି, ସବୁବେଳେ ତାଙ୍କ ସତ୍ସଙ୍ଗ ଚାଲିଛି ଆଉ ତାଙ୍କ ଚରଣ ପାଦୁକା ସବୁବେଳେ ସବୁଠିକି ଯାଏ। ଆମେ ତାଙ୍କୁ ଭଲ ପାଉ।
ମହାପ୍ରଭୁ ଆସିପାରୁନାହାନ୍ତି ଏହା ନୁହଁ, ମହାପ୍ରଭୁ ଆସିଛନ୍ତି, କିନ୍ତୁ ସମୟ ଏବଂ ମାନେ କ'ଣ ସୁଯୋଗକୁ ପ୍ରଭୁ ଅପେକ୍ଷା କରିଛନ୍ତି, ଯାହାକି ସମୟ ଏବଂ ଆଇନକୁ ମହାପ୍ରଭୁ ବହୁତ ସମ୍ମାନ ଦିଅନ୍ତି। ସମୟ ଆସିଲେ ମହାପ୍ରଭୁ ନିଶ୍ଚିତ ସାମ୍ନାକୁ ଆସିବେ, ଆପଣମାନେ ନିଶ୍ଚିତ ଜାଣିପାରିବେ। ସମ୍ଭବ ନିଶ୍ଚିତ। ମହାପ୍ରଭୁ ସାକାର ରୂପରେ ନାହାନ୍ତି, କିନ୍ତୁ ନିରାକାର ରୂପରେ ସେ ଆମକୁ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଝଡ଼ି ବାତ୍ୟା ବର୍ଷାରେ ମଧ୍ୟ ଆମ ମା ଭାଇମାନେ କେମିତି ଏମିତି କାଦୁଅ ପଚ ପଚରେ ବି ଆମେ ତଳେ ପିଣ୍ଡା ମାରିକି ବସି ପାରୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କ ପ୍ରତି ପ୍ରେମ ଏବଂ ଭଲ ପାଇବା।
ଯଦି 200 ଲୋକଙ୍କ ସାମ୍ନାରେ ପ୍ରବଚନ ଦେବା ଆଇନଗତ ଭାବେ ନିରାପଦ ଏବଂ ସଠିକ, ତେବେ 2000 କିମ୍ବା ତାଠୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ଅସୁବିଧା କେଉଁଠି? ଯଦି ସାରଥୀ ବାବା ସତରେ କଳଙ୍କିତ ଚରିତ୍ର, ତେବେ ତାଙ୍କ ଅନୁପସ୍ଥିତିରେ ମଧ୍ୟ ଭଦ୍ରକର 12 ଗାଁରେ ପାଦୁକା ଯାତ୍ରାରେ ହଜାର ହଜାର ଭକ୍ତଙ୍କ ଏହି ଅଦ୍ଭୁତ ପର୍ବ ଜନସମୁଦ୍ର କାହିଁକି ଉଛୁଳୁଛି? ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନି କାହିଁକି? ଅସଲ କଥା ହେଉଛି, ଏହା କେବଳ ଗୋଟିଏ ମାମଲାର କଥା ନୁହେଁ, ଏହା ଆମର ସମଗ୍ର ପ୍ରଶାସନିକ ବ୍ୟବସ୍ଥା ଏବଂ ପୋଲିସର ଚରମ ଅପାରଗତାକୁ ପଦାରେ ପକାଇଛି। ଆଜି ରାଜ୍ୟରେ କ୍ରାଇମ ଗ୍ରାଫ ଆକାଶ ଛୁଆଁ। ଦିନ ଦ୍ୱିପହରେ ରାଜପଥ ଉପରେ ମର୍ଡର ହେଉଛି, ମହିଳା ଅସୁରକ୍ଷିତ ଆଉ ସାଧାରଣ ଜନତା ମଧ୍ୟ ଭୟଭୀତ। କିନ୍ତୁ ପୋଲିସ କରୁଛି କଣ? ବିନା ପ୍ରମାଣରେ କେବଳ ସନ୍ଦେହ ବା ଚାପରେ ଆସି ବର୍ଷ ବର୍ଷ ଧରି ନିରୀହ ଲୋକଙ୍କୁ ଜେଲ ହାଜତରେ ସଢ଼ାଇ ଦିଆଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ସାରଥୀ ମାମଲାରୁ ସ୍ପଷ୍ଟ ଜଣାପଡୁଛି। ଅନ୍ୟପଟେ ମୋଟା ଅଙ୍କର ସରକାରୀ ଦରମା ପାଉଥିବା ପୋଲିସ ବାବୁମାନେ କେବଳ ପକେଟ ଗରମ କରିବାରେ ବ୍ୟସ୍ତ ରହୁଛନ୍ତି। ସାମ୍ପ୍ରତିକ ସମୟର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଏବଂ ଲୁଟରାଜ ମାମଲାରେ ପୋଲିସର ଶିଥିଳ ତଦନ୍ତ ଏବେ ଏହାର ପ୍ରତ୍ୟକ୍ଷ ପ୍ରମାଣ। ଆସନ୍ତା 4ରୁ 5 ମାସ ମଧ୍ୟରେ କୋର୍ଟଙ୍କ ଚୂଡ଼ାନ୍ତ ଶୁଣାଣି ଥିବାରୁ ସାରା ରାଜ୍ୟର ନଜର ଏବେ ନ୍ୟାୟପାଳିକା ଉପରେ ରହିଛି। ଆଇନ ନିଜ ବାଟରେ ଚାଲିବ, କିନ୍ତୁ ମିଡିଆ ଯେଉଁଭଳି ଭାବେ ନ୍ୟାୟ ପ୍ରକ୍ରିୟା ପୂର୍ବରୁ ଜଣକୁ ଦୋଷୀ ସାବ୍ୟସ୍ତ କରି ଟିଆରପିର ବ୍ୟବସାୟ କଲା, ତାହା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ଏକ ବଡ଼ ଚେତାବନୀ।